ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ଫେବୃଆରୀ 2021 ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ଦୈନିକ 12ଟି ରାଶିଫଳ ସମ୍ବନ୍ଧରେ। ପ୍ରଥମେ ଜାଣିବା ମେଷ ରାଶି ସମ୍ବନ୍ଧରେ। ବହୁଦିନରୁ ବାକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବନ୍ଧୁବର୍ଗଙ୍କଠାରୁ ସହଯୋଗ ମିଳିବ। ପିଲାମାନଙ୍କ ପାଇଁ ସମୟ ବାହାର କରିବେ। ଦମ୍ପତିମାନଙ୍କ ପାଇଁ ଦିନଟି ଭଲରେ କଟିବ। ଶୁଭଫଳ ପାଇଁ ଗରିବମାନଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ଶୁଭ ଅଙ୍କ 1 ଓ ଶୁଭ ରଙ୍ଗ ନାରଙ୍ଗୀ। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ସମ୍ବନ୍ଧରେ। ଧନ ସମ୍ପତ୍ତି ମିଳିବାର ସୁଯୋଗ ରହିଛି। କଳା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଉତ୍ତମ ରହିବ ଓ ନୂଆ ସୁଯୋଗର ସମ୍ଭାବନା ରହିଛି। ବିବାହିତ ଲୋକଙ୍କ ପାଇଁ ଦିନଟି ଶୁଭଫଳ ପ୍ରଦାନ କରିବ। ଶୁଭଫଳ ପାଇଁ ଶନିଦେବଙ୍କୁ ପୂଜା କରନ୍ତୁ। ଶୁଭ ଅଙ୍କ 9 ଓ ଶୁଭ ରଙ୍ଗ ଲାଲ। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ସମ୍ବନ୍ଧରେ। କିଛି ପୁରୁଣା ଇନଭେଷ୍ଟମେଣ୍ଟରୁ କିଛି ଲାଭ ହେବାର ସୁଯୋଗ ରହିଛି। ପାରିବାରିକ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଲଭ୍ ପାର୍ଟନର ଆପଣଙ୍କ ଖୁସିକୁ ଦୁଇଗୁଣ କରିବେ। ଆପଣଙ୍କ ଦୈନନ୍ଦିନ ବ୍ୟସ୍ତତା ଜୀବନରୁ କିଛି ସମୟ ମିଳିବ କିଛି ନୂଆ କାର୍ଯ୍ୟ କରିବା ପାଇଁ। ଶୁଭ ଅଙ୍କ 7 ଓ ଶୁଭ ରଙ୍ଗ ଧଳା। ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। କମ୍ପିଟେଟିଭ୍ ଏକ୍ଜାମ ଦେଉଥିଲେ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ସମୟ ମିଳିଲେ ମଧ୍ୟ ବାକି କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହୋଇପାରେ। ଶୁଭ ଅଙ୍କ 2 ଓ ଶୁଭ ରଙ୍ଗ ଧଳା। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ସମ୍ବନ୍ଧରେ। ଆଜି ଅଧିକ ଟେନସନ୍ ରହିବେ। ଅନ୍ୟର ଖୁସି ପାଇଁ ନିଜେ ବ୍ୟସ୍ତତାର ଅନୁଭବ କରିବେ। ନିଜେ ପରିଶ୍ରମ କଲେ ମଧ୍ୟ ଅନ୍ୟକୁ କାର୍ଯ୍ୟର ଶ୍ରେୟ ମିଳିବ। ଜୀବନସାଥୀଙ୍କ ସହିତ ବାଦ ବିବାଦ ଦେଖାଦେଇପାରେ। ଶୁଭ ଅଙ୍କ 9 ଓ ଶୁଭ ରଙ୍ଗ ଲାଲ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ସମ୍ବନ୍ଧରେ। ପାରିବାରିକ ଖୁସି ମିଳିବ, କିନ୍ତୁ ଅନ୍ଧ ଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସରେ କିଏ ବିଷ ଦେଇପାରେ। ଘର କାର୍ଯ୍ୟରେ ସମୟ ଦେବେ ଓ ସେଥିପାଇଁ ଖୁସି ମିଳିବ। ଶୁଭ ଅଙ୍କ 7 ଓ ଶୁଭ ରଙ୍ଗ କ୍ରିମ୍। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ସମ୍ବନ୍ଧରେ। ଆଜି କିଛି କିଣାକିଣି କରିବାର ସମ୍ଭାବନା ରହିଛି। ଅନ୍ୟର ସାହାଯ୍ୟ ଲୋଡ଼ିପାରନ୍ତି। ସମୟ ମିଳିବ, କିନ୍ତୁ କାର୍ଯ୍ୟରେ ଲଗାଇ ପାରିବେ ନାହିଁ। ଶୁଭ ଅଙ୍କ 1 ଓ ଶୁଭ ରଙ୍ଗ ନାରଙ୍ଗୀ। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ସମ୍ବନ୍ଧରେ। ସାବଧାନତା ଅବଲମ୍ବନ କରନ୍ତୁ। ବାଦ ବିବାଦ ଦେଖା ଦେଇପାରେ। ମନ ଉପରେ ଲଗାମ ଦିଅନ୍ତୁ। ନିଜ କଥା ଓ ରାଗ ଉପରେ ନିଜର କଣ୍ଟ୍ରୋଲ ରଖନ୍ତୁ। ଶୁଭ ଅଙ୍କ 3 ଓ ଶୁଭ ରଙ୍ଗ ହଳଦୀ। ଏବେ ଚାଲନ୍ତୁ ଜାଣିବା ଧନୁରାଶି ସମ୍ବନ୍ଧରେ। ଆପଣଙ୍କୁ ସଫଳତା ମିଳିବ ଓ ସେଥିପାଇଁ ଉତ୍ସାହିତ ହୁଅନ୍ତୁ ନାହିଁ। ଚିନ୍ତା ବଢ଼ିପାରେ। ନୂତନ ଜିନିଷ କିଣାବାର ସମ୍ଭାବନା ରହିଛି। ପ୍ରିୟଜନଙ୍କ ସହିତ ଦିନଟି ଖୁବ୍ ଖୁସିରେ କଟିବ ଓ ଶୁଭ ଅଙ୍କ 9 ଓ ଶୁଭ ରଙ୍ଗ ମେରୁନ୍। ଏବେ ଚାଲନ୍ତୁ ଜାଣିବା ମକର ରାଶି ସମ୍ବନ୍ଧରେ। ଆଜି ପାରିବାରିକ ଖୁସି ମିଳିବ। ପରିବାର ସହିତ ବାହାରକୁ ବୁଲାବୁଲି କରି ଯାଇପାରନ୍ତି। କିଛି ଖର୍ଚ୍ଚ ବଢ଼ିପାରେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ବୈବାହିକ ଜୀବନ ଅଶାନ୍ତି ହୋଇପାରେ। ଶୁଭ ଅଙ୍କ 9 ଓ ଶୁଭ ରଙ୍ଗ ମେରୁନ୍ ଓ ଲାଲ। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ନିଜର ଶରୀର ଉପରେ ଯତ୍ନ ନିଅନ୍ତୁ। ଭୋଜନ ଉପରେ ନିୟନ୍ତ୍ରଣ କରନ୍ତୁ। ବନ୍ଧୁ ବା ପରିଜନ ଧାର ଉଧାର ମାଗିପାରନ୍ତି। କିଛି ଦିନ ତଳୁ ବାକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ ଅଙ୍କ 6 ଓ ଶୁଭ ରଙ୍ଗ ଗୋଲାପୀ। ଏବେ ଚାଲନ୍ତୁ ଜାଣିବା ମୀନ ରାଶି ସମ୍ବନ୍ଧରେ। ନିଜ କାମରେ ପ୍ରେସରରେ ଦିନଯାକ ରହିବେ। ଚିନ୍ତା ବଢ଼ିପାରେ। ବୁଲାବୁଲିରେ ଦିନ ଯିବ। ବ୍ୟବସାୟରେ କିଛି ଲାଭ ମିଳିପାରେ। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଶୁଭ ଅଙ୍କ 4 ଓ ଶୁଭ ରଙ୍ଗ ଧଳା। ଇଏ ଥିଲା ଆଜିର 12ଟି ରାଶି ସମ୍ବନ୍ଧରେ ସୂଚନା। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।